ଜେଲ୍ ଭିତରେ ବେଆଇନ କାମ, ଛୁରୀ ଅଛି, ଜୁଆ ଖେଳ ଚାଲିଛି। କଏଦୀମାନେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି ଏବଂ ମେସ୍ ପରି ନିଜ ପାଇଁ ୱାର୍ଡ ଭିତରେ ସ୍ୱତନ୍ତ୍ର ରୋଷେଇ ବି କରୁଛନ୍ତି। ଏଥିରେ ସହଯୋଗ କରୁଛନ୍ତି ଖୋଦ୍ ଜେଲ୍ କର୍ମଚାରୀ। ଜେଲ୍ ମ୍ୟାନୁଆଲକୁ ଆଖି ବୁଜି ଏମିତି ବେଆଇନ କାମ ଚାଲିଛି ପୁରୀ ଜିଲ୍ଲା ଜେଲ୍ରେ। ଏହା ଜଣାପଡ଼ିଛି ଜେଲ୍ରେ ଲାଗିଥିବା ସିସିଟିଭି ଚିତ୍ରରୁ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅପରାଧୀମାନଙ୍କୁ ସଜା ଦେବା ପାଇଁ ରହିଛି କାରାଗାର। ହେଲେ ଏସବୁ କାରାଗାର ଭିତରେ କେମିତି ରହୁଛନ୍ତି ସଜା କାଟୁଥିବା ଓ ବିଚାରାଧୀନ କଏଦୀ, ଚାଲନ୍ତୁ ଦେଖିବା ପୁରୀ ଜିଲ୍ଲା କାରାଗାର ଭିତରର କିଛି ବାସ୍ତବିକ ଚିତ୍ର।
କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ପୁରୀ ଜିଲ୍ଲା ଜେଲ୍ ଭିତରର ଦୃଶ୍ୟ। ସମୟ ସନ୍ଧ୍ୟା ପରର, ଚାଲିଛି ପରିବା କଟା। ଜେଲ୍ ଭିତରେ ବି ଅଛି ଛୁରୀ। ସେପଟେ କଣରେ ଜଳୁଛି କାଠ ଚୁଲି। କଏଦୀ ରହୁଥିବା ୱାର୍ଡ ଭିତରେ ଚାଲିଛି ରୋଷେଇ। ଏ ଦୃଶ୍ୟ ଦେଖିଲେ ମନରେ ପ୍ରଶ୍ନ ଆସୁଛି, କଏଦୀଙ୍କୁ ଛୁରୀ ଦିଆଗଲା କେମିତି? ଏଥିପାଇଁ କଏଦୀଙ୍କୁ ପରମିଶନ ଦେଇଛି କିଏ? ଆଉ ଇଏ ହେଉଛି ସେଇ ୱାର୍ଡର ଆଉ ଗୋଟିଏ ସମୟର ଦୃଶ୍ୟ। ଖୁଲ୍ଲମ ଖୁଲା କଏଦୀ ପିଉଛନ୍ତି ସିଗାରେଟ, ଜୁଆ ବି ଖେଳୁଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଇଏ ସିଗାରେଟ ଆଉ ଏହା ଜୁଆ ଖେଳ ପାଇଁ ଟଙ୍କା। ଏଠି ବି ସେଇ ପ୍ରଶ୍ନ, ଏତେ ନିଷିଦ୍ଧ ଜିନିଷ ଜେଲ୍ ଭିତରକୁ ଆସୁଛି କେମିତି? ଆଉ ଦେଖନ୍ତୁ ଏ ଦୃଶ୍ୟ, ଇଏ ହେଉଛି ପୁରୀ ଜିଲ୍ଲା ଜେଲର ଏଣ୍ଟ୍ରି ଗେଟ୍। ଏ ଚିତ୍ରରେ ଦେଖନ୍ତୁ କେମିତି ଛୁରୀ, ରୋଷେଇ ସାମଗ୍ରୀ, କାଠ, ସିଗାରେଟ ଏବଂ ତାସ ଆସୁଛି ଜେଲ୍ ଭିତରକୁ। କଏଦୀଙ୍କୁ ସିଗାରେଟ ଓ ଅନ୍ୟ ସାମଗ୍ରୀ ବାଣ୍ଟୁଛନ୍ତି ଖୋଦ୍ ଜେଲ୍ କର୍ମଚାରୀ। ଜେଲର ଚାରିଆଡ଼େ ଲାଗିଛି କ୍ଲୋଜ୍ ସର୍କିଟ୍ କ୍ୟାମେରା। ଅଧୀକ୍ଷକଙ୍କ କୋଠରୀରେ ମନିଟରିଂ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ସବୁକିଛି ଚାଲିଛି ବେଧଡ଼କ। କଏଦୀଙ୍କ ସମ୍ପର୍କୀୟ ଜିନିଷପତ୍ର ଆଣି ଦେଉଛନ୍ତି, ଆଉ ଗେଟ୍ ପାଖରୁ ଜେଲ୍ କର୍ମଚାରୀ ଜିନିଷ ଭିତରକୁ ନେଇ କଏଦୀଙ୍କୁ ଦେଉଛନ୍ତି।
ତାଙ୍କର ଆଳୁ ପିଆଜ ପୁଅ, ଆମର ନୁହଁ ମା। ମୁଁ ତାଙ୍କୁ ଦେଇନି ପୁଅ, ସେ ଜିନିଷ ମୋର ନୁହଁ। ନାଇଁ ନାଇଁ।
ଏସବୁ କ'ଣ କ'ଣ ଦିଅନ୍ତି?
ମୁଁ ଏ ଚୁଡ଼ା ଫୁଡ଼ା ଯୋଡ଼େ, କଦଳୀ ଚୁଡ଼ା ଏସବୁ, ଆଉ କିଛି ନାହିଁ।
ଯେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛି ଆମେ ତାକୁ ଷ୍ଟ୍ରିକ୍ଟଲି କରୁଛୁ ଏବଂ ମେନ୍ ଗେଟ୍ରେ ଗୋଟେ ଲୋକ ରଖିଛୁ, ତାଲା ପକାଉଛି, ସେଠି ସେ ସର୍ଚ୍ଚ କରି ଜେଲ୍ ଗେଟ୍ ପଠାଉଛି। ଜେଲ୍ ଗେଟ୍ ମଧ୍ୟ ଗୋଟେ ଗ୍ରିଲ୍, ଗୋଟେ ବାହାରେ ଗୋଟେ ଗ୍ରିଲ୍ ରଖିଛୁ, ସେଠି ବି ଗୋଟେ ଷ୍ଟାଫ୍ ରହୁଛି। ତେଣୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ସ୍କ୍ରୁଟିନି ହେଇକି ପୁରା ଯାଉଛି। ତାପରେ ଭିତରେ ଆମେ ଏକ୍ସକ୍ଲୁଡ଼ିଂ ମାନେ ଷ୍ଟାଫ୍ ବ୍ୟତୀତ କେତେକ ରିଲେବୁଲ୍ ପୁରୁଣା କଏଦୀକି ମଧ୍ୟ ବିଭିନ୍ନ ଜାଗାରେ ଏନଗେଜ୍ କରିଛୁ ସିକ୍ୟୁରିଟିଟା ଷ୍ଟ୍ରିକ୍ଟ କରିବା ପାଇଁ।
ତେବେ ସତ କ'ଣ, ଜେଲ୍ ଅଧୀକ୍ଷକଙ୍କ କଥା ନା ସିସିଟିଭିର ଏ ଦୃଶ୍ୟ? ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଏଭଳି କାର୍ଯ୍ୟ ଆଇନ ସିଦ୍ଧ ତ? ଶୁଣନ୍ତୁ କ'ଣ ରହିଛି ଜେଲ୍ ମାନୁଆଲରେ। ଏସ୍ପି ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି।
ଆଜିକାଲି ଯାହା ସବୁ ଶୁଣିବାକୁ ମିଳୁଛି ଯେ ଜେଲ୍ ଭିତରେ ଜୁଆ ଖେଳ ହେଉଛି, ଜେଲ୍ ଭିତରେ ନିଶା ଦ୍ରବ୍ୟ ସେବନ ହେଉଛି, ଜେଲ୍ ଭିତରେ ତାସ ବସି ଖେଳୁଛନ୍ତି, ଜେଲ୍ ଭିତରେ ବିଭିନ୍ନ ଖାଦ୍ୟ ପଦାର୍ଥ ବାହାରୁ ବିନା ଅନୁମତିରେ ଯାଉଛି, ଏସବୁ ଜେଲ୍ ମ୍ୟାନୁଆଲର ପ୍ରୋଭିଜନରେ ନାହିଁ।
जो ଆପଣ ଅଭିଯୋଗ କହୁଛନ୍ତି, ସେ ଅଭିଯୋଗ ଉପରେ ଆମେ ଜେଲରକୁ ବି ଅବଗତ କରାଇଛି। ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଜେଲ୍ ମ୍ୟାନୁଆଲରେ ଯେଉଁ ଯେଉଁ ଜିନିଷ ଫଲୋ କରିବା କଥା, ଜେଲ୍ ଇନମେଟ୍ସ ଯେଉଁ ଅଛନ୍ତି ତାଙ୍କୁ ଯେଉଁ ଫ୍ୟାସିଲିଟି ଦେବା କଥା, ତା ଛଡ଼ା ଯେଉଁ ତାଙ୍କ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ଦୋନୋକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ସେମାନେ ଆସୁରାନ୍ସ ଦେଇଛନ୍ତି। ଡେଫିନେଟଲି ସେଟା ଏନସୋର ହେଉଛି।
ଏବେ ଦେଖିବାର କଥା ପରବର୍ତ୍ତୀ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।